ସେପଟେ କିନ୍ତୁ ରାଜା ବିଜେନ୍ଦ୍ର ଆହୁରି କ୍ରୂର ହୋଇସାରିଥାନ୍ତି ଆଉ ସାଧାରଣ ଲୋକମାନଙ୍କ ଉପରେ ଅତ୍ୟାଚାର ତାଙ୍କର ଆହୁରି ଅଧିକ ବଢ଼ିଯାଇଥାଏ। ଏବେ ଗୋଟେ ଦିନ ଯେତେବେଳେ ରାଜା ସମୁଦ୍ରରେ ଗାଧୋଉଥାନ୍ତି, ସେ ଦୂରରେ ମାୟାକାରାକୁ ଦେଖିବାକୁ ପାଆନ୍ତି। ସୈନ୍ୟମାନେ ମାୟାକାରାକୁ ଧରିକି ସେଠିକି ନେଇ ଆସନ୍ତି ଆଉ ତା ପାଖରୁ ରାଜାଙ୍କୁ କିଛି ଦୁର୍ଲଭ ମସଲାର ମଞ୍ଜି ମିଳେ। ଏହାଦ୍ୱାରା ରାଜାଙ୍କୁ ଜଣାପଡ଼ିଯାଏ କି କାନ୍ତାରା ଜଙ୍ଗଲ ଭିତରେ ଅନେକ ଦୁର୍ଲଭ ଜଙ୍ଗଲ ଜାତୀୟ ଦ୍ରବ୍ୟ ଭରି ରହିଛି ଆଉ ସେ ଚାହିଁଲେ ସେଇ ଜିନିଷ ଉପରେ ସବୁ ଅକ୍ତିଆର କରି ତାକୁ ନିଜର କରିପାରିବେ। ଏବେ ରାଜା ମାୟାକାରାକୁ ପଚାରନ୍ତି କି ତାକୁ ଏସବୁ ଦ୍ରବ୍ୟ କୋଉଠୁ ମିଳିଲା। କିନ୍ତୁ ମାୟାକାରା ବହୁତ ଚାଲାକ ଥିଲା। ସେ ରାଜାଙ୍କୁ ଜଙ୍ଗଲ ଭିତରକୁ ତ ନେଇକି ଯାଏ, କିନ୍ତୁ ତାଙ୍କୁ ସେଇଠିକି ନେଇକି ଯାଏନି ଯୋଉଠି ସେଇ ଦ୍ରବ୍ୟ ସବୁ ଆକ୍ଚୁଆଲରେ ମିଳୁଥିଲା। ସେ ତାଙ୍କୁ ନେଇକି ଆଦିବାସୀମାନଙ୍କର ଏକ ଫାଶରେ ଫସେଇ ଦିଏ। ଆଉ ତାପରେ କ'ଣ ହବ? ରାଜାଙ୍କର ସବୁ ସୈନ୍ୟମାନେ ଆଦିବାସୀମାନଙ୍କର ଟ୍ରାପ୍ରେ ପଡ଼ିଯାଆନ୍ତି। ତେଣୁ ରାଗରେ ରାଜା ଏବେ ସେଇ ଜାଗାକୁ ନିଆଁରେ ଜଳେଇ ଦେବାକୁ ଲାଗେ। କିନ୍ତୁ ଏତିକି ବେଳେ ସେଇ ନିଆଁରୁ ଦେବା ପ୍ରକଟ ହୁଅନ୍ତି। ଏବେ ସେଇଠି ଏକ ବଡ଼ ଗାତ ଥିଲା। ଏବେ ସେଇ ଗାତ ଭିତରୁ କିଛି ଧୂଆଁ ଭଳି ଶକ୍ତି ବାହାରକୁ ବାହାରି ଆସେ ଆଉ ରାଜାକୁ ଆସିକି ମାରିଦିଏ। ଆଉ